କୁକୁର ନା ପୁଅ? ମାମା ତୋତେ କ'ଣ କହିଲା? ସବୁ ଫଳକୁ ଏକାଠି ପକେଇଦେଲୁ।
ମୋ ଇଚ୍ଛା।
ତମ ଇଚ୍ଛା କଣ? ନାଲି ପାଣି ପକେଇ ଦେଇଛ କି? ଏମିତି କଥାବାର୍ତ୍ତା କରୁଛ, ନହେଲେ ଖାଇ ନଥାନ୍ତା। ତ ଫିର୍ ବି ଦେଖନ୍ତୁ, ତାପରେ ଆମର ଆଜି ଭାଇଙ୍କୁ ଜ୍ୱର ହେଇଯାଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ସକାଳୁ ବର୍ଷା ଚାଲିଛି, ବେଶୀ ଜୋର ହେଉନି, ଝିପ୍ ଝିପ୍ ହେଉଛି। ଦେଖିପାରୁଛେ କିନ୍ତୁ ଟୋପା ଟୋପା ପଡ଼ିଛି। ରାତିରେ ନା ହେଇନି ବୋଧେ, କି ହେଇଛି ଜଣାପଡ଼ୁନି। ଗୋବର ଗୁଡ଼ାକ ଓଦା ଅଛି, ବୋଉଙ୍କୁ ପଚାରିଲେ ଜଣାପଡ଼ିବ। ଆଉ ପାଗ ପୁରା ମେଘୁଆ ଅଛି, ମେଘ ବି ହେଇପାରେ। ସକାଳୁ ସକାଳୁ ଗପ ବୈଠକ।
ବର୍ଷା ଜୋର ହଉଛି ନା ଛାଡ଼ିଗଲାଣି?
ମେନ୍ ବକ୍ତା କିଏ? ବୋଉ। ଏପଟେ ଭାଇ, ଇଏ ହେଉଛନ୍ତି ଆମର ଚାହା ଦେବା ବାଲା। ସକାଳୁ ସମସ୍ତଙ୍କୁ ଚାହା ଦିଅନ୍ତି। ସେ ପୁଣି ନାଲି ପାଣି।
ବର୍ଷା ହଉଛି ନା ଛାଡ଼ିଲାଣି?
ହଉଛି, ହଉଛି।
ହଁ।
ଦଉନ।
ନେଇଯା ଟିକେ ଦେଇଥବ, ମାଟିର ପକେଇ ସେଗୁଡ଼ା କିନ୍ତୁ ବଢିଆ ଆରାମ ଲାଗେ।
ଆରାମ ଲାଗିଲାନି ମୋର।
ସକାଳୁ ମୋ ହାତ ଟେକ୍ ମୋର ତାଙ୍କ ହାତ ଏକ୍ସରସାଇଜ ଦି ଚାରି ଥର କଲି।
ମତେ କାହିଁକି ମୁଁ ଭାବେ, ମୁଁ ତ କେବେ ନେଇନି।
ମତେ ସେକ ନେଲେ ଆରାମ ଲାଗେ।
ମତେ କାହିଁ ଭଗବାନ କୁଆଡ଼େ ଯେମିତି ନ ପଡୁ, ମୁଁ କେବେ ନେଇନି, କିନ୍ତୁ ମତେ ଲାଗେ ଯେ ଆରାମ ଲାଗୁଥିବ।
ଆରାମ ଲାଗେ।
ତେଲ ଫେଲ କରିଦେଇକି ବସିଥିବ ବି।
ଅଣ୍ଟା, ମୁଁ ତ କହୁଛି, ମୋ ଅଣ୍ଟା ଟିକେ ନେଇଯା, କାଳେ ଭଲ ଲାଗିବ। କାଳେ ଅଣ୍ଟାଟା କଣ।
ବର୍ଷାଟା କାଳ ହେଇଗଲା।
ଯିବା, ରୋଷେଇବାସ କାମ ଷ୍ଟାର୍ଟ କରିବା। ଅଟା ଚକଡ଼ିବା ଫାଷ୍ଟ କାମ, ରୁଟି କରିବା। ରୁଟି କରିଦେଇକି ଗାଧେଇବାକୁ ପଳେଇବି। ଧନ, ତୁ କ'ଣ କୁକୁର ନା ପୁଅ? ମାମା ତୋତେ କ'ଣ କହିଲା? ଧନ, ମାମା ତୋତେ କ'ଣ କହିଲା? ସବୁ ଗୋଟେ ଖାଇଦେଲା। ଏ ତତେ ମାମା କ'ଣ କହିଲା ଧନ? ନାଇଁ।
ମୁଁ ତ ତୋର କଣ କହିଲି?
ସେଠିବ। ଓହୋ, ସାଇଜରେ ତିନି ଜଣ। ଓହୋ, ସିଏ ତମ ଜାଗାଟା ନେଇଗଲା।
ମୁଁ ତୋତେ କଣ କହିଲି?
ରୁହ, ଏଇଠି ଖାଇଲା ପିଲା।
ଖାଇସାର, ଆମର ଆଉ ଦିଟା ଲେଟ୍ ନେଇ ନଣ୍ଡ ଗୋଟେ ଦିଟା ଗୋଟେ।
ମୁଁ ଏବେ କାଲି ଚାରିଟା ଅଛି, କାହିଁ କହିଲେ ତାଙ୍କୁ ଦଉନି ବା, କମ୍ ହେଲା ତାର ଅଣ୍ଟିବନି। କହୁଥାଏ ନା, ଚାରିଟା ଯାକ ମୋର, ଆଉ ଦିଟା ନେଇଯାଉନୁ, ଦିଟାକୁ ଭାଇକି ଦେଇଦେବି। ଚାଲ ଚାଲ, ସେଦିନଠୁ ଆଇସ୍କ୍ରିମ୍ ହେଇକି ଥୁଆ ହେଇଛି। ଏ ନିଅଲୋ, ତମର ଗୋଟେ, ଭାଇର ଗୋଟେ। ଏ ନିଅ ନିଅ, ଭାଇକି ଗୋଟେ ଆଇସ୍କ୍ରିମ୍ ଦବ ହେଲା, ନିଅ। କରିଛି ସେଦିନଠୁ ଥୁଆ ହେଇଛି, ମୋର ମନେ ନାହିଁ।
ଝିଅ କହୁଦେ।
ମୋର ମନେ ନାହିଁ।
ତିନିଟା କାମର?
ହଁ, ତମର ଗୋଟେ, ଆଇସାର ଗୋଟେ, ଭାଇର ଗୋଟେ। ଭାଇ ଖାଇବେ, ଝିଅକୁ ଦବନି ହେଲା, ଚାଖିବେ ଯେମିତି।
କାଲି ରାତିରେ କଥା ମୁଁ
ମୋର ମନେ ନାହିଁ। ସେ ଥୁଆ, ଆଉ ତିନିଟା ଥୁଆ ହେଇଯାଏ, ବୋଉ ଖାଇବେ କି ନାହିଁ ପଚାରେ। କାହିଁ କହିଲେ ଇଏ ଗଉଡ଼ କ୍ଷୀର ନା, ବୋଉ ଖାଇବେନି। ତ ଆଜି ଫ୍ରୁଟ୍ କଷ୍ଟାର୍ଡ଼ ବନେଇବି। କ୍ଷୀର ଏଠି ଫୁଟିଗଲାଣି, ଅଳ୍ପ କ୍ଷୀର କାଢ଼ି ଦେଇଛି। ଆ ଦେହରେ ଏବେ କଷ୍ଟର୍ଡ଼ ପାଉଡ଼ର ପକେଇକି ଗୋଳେଇଦେବି 2 ଚାମଚ। ଆଉ ଏଠି ଫ୍ରୁଟ୍ କଷ୍ଟର୍ଡ଼ ବି ମୁଁ ନେଇଛି ଗୋଟେ ଆମ୍ବ, ଅଙ୍ଗୁରୁ କାଲି ସବୁ କିଣିକି ଆଣିଥିଲି, ଗୋଟେ କମଳା, କମଳା ନୁହଁ ତ ଏଇଟା ଟାଣ କମଳା, ଆଉ କଦଳୀ ଦୁଇଟା, ଏସବୁ ପକେଇବି। ଆଉ ବେଦନା ବି ପଡ଼ିଥାନ୍ତା, ବଟ୍ ବେଦନା ବହୁତ ରେଟ୍ ଥିଲା, ମୁଁ ଆଣିଲିନି। 250 ଟଙ୍କା ଲେଖା କିଲୋ କହିଲା। ଏବେ ଫ୍ରୁଟ୍ କଷ୍ଟର୍ଡ଼ ଆଜି କରିବି, ଆଜି ଫ୍ରୁଟ୍ କଷ୍ଟର୍ଡ଼। ତ ଏବେ ଆ ଦେହରେ କଷ୍ଟର୍ଡ଼ ପାଉଡ଼ର ପକେଇଦେବି। ଆଉ କେବେ ଭଲସେ ଟିକେ ମୋଟା ହେବା ଯାଏଁ ଫେଣ୍ଟିବା। ଟିକେ ମୋଟା ହେଇଗଲେ ଆକୁ କାଢ଼ିଦେବି। ତ ଏବେ ଆ ଦେହରେ ଚିନି ପକେଇବି। ସେତିକି ଚିନି ପକେଇବି, ଆଉ ବେଶୀ ପକେଇବିନି। ଚିନିଟା ଆ ଦେହରେ ଫୁଟିଯିବ ଭଲ ଭାବରେ।
ଏ ଫୁଟୁଥାଉ, ତା ଭିତରେ ଯିବି ସବୁ ଫଳକୁ ଛୋଟ ଛୋଟ କରି ପୁରା କାଟିବାକୁ ପଡ଼ିବ, ମିନ୍ ମିନ୍ କରିକି। ଦେଖନ୍ତୁ, ପୁରା ଥିକି ହେଇଯାଇଛି, ବହଳ। ଏବେ ବନ୍ଦ କରିଦେଇଛି ଆଉ ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଟିକେ ଅନ୍ୟମନସ୍କ ହେଇଗଲି, କେତେ ସାରା ବୋହିଗଲା। ଆଉ ଏପଟେ ପରିବାରେ କାଟି ନେଇଛି ସେଉ, କଦଳୀ, କମଳା, ଅଙ୍ଗୁର, ଆମ୍ବ। ଖାଲି ଆଜିରେ ବେଦେନାଟା ମିସ୍ ଅଛି। ଆଉ ତ ଏବେ କଷ୍ଟର୍ଡ଼ଟା ରେଡ଼ି ପୁରା। ଆ ଦେହରେ ଏବେ ସବୁ ଫଳ ପକାଇଦେବା, କଦଳୀ, ସବୁ ଫଳକୁ ଏକାଠି ପକେଇଦେଲେ। ଭଲ ଲାଗୁଛି ନା ଆଇସ୍କ୍ରିମଟା? ଆକୁ ଏବେ ଫ୍ରିଜରେ ପୁରେଇଦେବା। ଫ୍ରିଜରେ ଡାଇରେକ୍ଟ ରଖିଦେଇଛି ପୁରା ଟୋପିଆ ସହ। ବହୁତ ଥର ଖାଇଛି ଫ୍ରୁଟ୍ କଷ୍ଟାର୍ଡ଼ ବାବାଙ୍କ ଘରେ, କିନ୍ତୁ କେବେ ବନେଇ ନଥିଲି। ଭଲ ଲାଗେ ଫ୍ରୁଟ୍ କଷ୍ଟାର୍ଡ଼ଟା। ତା ଦେହରେ ବାବା ସିମେଇକୁ ବି ଫ୍ରାଏ କରିକି ଘିଅରେ ପକାନ୍ତି। ଫ୍ରୁଟ୍ କଷ୍ଟାର୍ଡ଼ ଗୁଡୁଲୁ ଖାଇବାକୁ ଦେଇଥିଲି, କେମିତି ଲାଗୁଛି? ଭଲ ଲାଗୁନି? ଆଉ ଟିକେ ବହଳ କରିଥିଲେ ଭଲ ହେଇଥାନ୍ତା, ଟିକେ ପାଣିଆ କରିଦେଲେ କ୍ୱାଣ୍ଟିଟିଟା ଅଧିକ ହବ ବୋଲି। ଆଉ ହେଲା ଖେଳିବାକୁ ଯାଇଛି ଯାଇଛି, ଆସିକି 6:30 ହେଲାଣି। ବହେ ଗାଳି ଶୁଣିଲା। ଗଲୁ, ହଁ ଶୀଘ୍ର ପଳେଇ ଆସିବୁ ନା, ଯାଇଛି ତ ଯାଇଛି। ଆଇସା, ଖାଇଲୁ କ'ଣ? ଓହୋ, ଏ ଦିଅ, ପିଇଦେ। ତମକୁ ଆଜି ଏତେ ଶୀଘ୍ର ପଳେଇଲ 7ଟାରୁ? ଆଁ?
ମୋ ଇଚ୍ଛା।
ତମ ଇଚ୍ଛା କ'ଣ? ନାଲି ପାଣି ପକେଇ ଦେଇଛ କି? ଏମିତି କଥାବାର୍ତ୍ତା କରୁଛ?
ଆଉ।
ଉଁ ହୁଁ, ନାଲି ପାଣି ପକେଇଦେଲା ଭଳିଆ ଜଣା ପଡୁଛି।
ମୋ ଅଫିସ, ମୋ ଇଚ୍ଛା, ମୁଁ ଯେତେବେଳେ ଯିବି ଯେତେବେଳେ ଆସିବି, ତୋର କଣ?
ତମ ଅଫିସ?
ଆଉ କଣ?
ଉଁ ହୁଁ, ହଉ, ପଢ଼ା ଷ୍ଟାର୍ଟ କର। ମୁଁ ଯାଉଛି ମୋ ପାଇଁ ଟିକେ କ'ଣ ଖାଇବାକୁ କରିଦିଏ, ମୋତେ ଭୋକ ଲାଗିଲାଣି। ମୁଠେ ଭାତ ଖାଇଥିଲି। ତମ ପାଇଁ କ'ଣ ଖାଇବାକୁ କରିବି? ଚା ଟିକେ ଖାଲି, କିଛି ଦରକାର ନାହିଁ? ହଉ, ଠିକ୍ ଅଛି। ଏ ଚାଖିଲ, ଫ୍ରୁଟ୍ କଷ୍ଟାର୍ଡ଼ ଭଲ ଲାଗୁଛି? ବଢ଼ିଆ ଲାଗୁନି? ଖାଲି ଜିନିଷ ଥାନ୍ତା, ମୁଁ ନୂଆ ନୂଆ ଆଇଟମ୍ କରନ୍ତି। କେତେ ସେଇ ଅଧ ଲିଟର କ୍ଷୀରରୁ ମାରି ମାରିକି କାମ ଚଳେଇଛି।
ଆକୁ ଯେମିତି ଦେଖିଲା, ଆଉ କଣ ଖାଇବାକୁ ରାଜି ହେଲାନି।
ନାଇଁ, ସେ କ'ଣ ମୁଁ ଗୁଡୁଲୁ ହେଇଗଲା, ମୁଁ ଏ ଆଉ ଖାଇଦେବି, ରାତିରେ ଆଉ ଖାଇବି, ଆଉ କିଛି ଖାଇବିନି। ଖାଇଦେ ସେ, ଆଉ କିଛି କରିବି ମୋର ପାଇଁ ଯାଉଛି।
ପାଟି କଲା, ମୁଁ ତାର କଣ ଖାଇଲା, ଆଉ ଅଳ୍ପ ରଖୁଥିଲି, ତାକୁ ଖୁଆଇଦେଇ ଗଲା ସଇଲା। ଇଏ ପାଣି ଢୋକେ, ଉପମା ଢୋକେ, ଘଣ୍ଟା ମୋବାଇଲ ଦେଖୁଥିଲି, ଆସିକି ବସିଲା।
ନହେଲେ ଖାଇ ନଥାନ୍ତା।
ନା, ନାଇଁ, ସେ ବସେଇ ଖୁଆଇଲେ, ସେମାନେ ପାସ୍ତା ବସେଇକି ଖୁଆଇଥିଲି।
ନା, ବସେଇ ଖୁଆଇଲେ ଖାଲି ଖାଇବନି, ଏଠି ମୋବାଇଲ ଚାଲିଥିବ।
ଦେଖିକି ଖାଇଦବ।
ମୋବାଇଲ ଦେଲେ ସେ ଖାଇବ।
କଣ କରିବ?
ଅନ୍ୟମନସ୍କ ହଉଥିବ, ଖାଉଥିବ। ଚାଲ, ମତେ ଭୋକ ଲାଗିଲାଣି, ମୋ ପାଇଁ ଯାଉଛି ପିଠା କରିବି। ତମ ପାଇଁ ପିଠା କରିବି, ଚକୁଳି ପିଠା। ଚକୁଳି ପିଠା କରିବି।
ନାଇଁ, ଯୋଉ ରାତି ପାଇଁ କାଲି ତୁ କରିକି ଖାଇଦେବୁ।
ମୁଁ ମୋର ଏଇନା ଖାଇଦେବି, ମୋର ଆଉ ରାତିରେ ଦରକାର ନାହିଁ।
ସୁଜି ପକେଇବୁ?
ହେ ନାଇଁ, ହେଇଯିବ। ହଁ, ସୁଜି ପକାଅନି, ସୁଜି ପକେଇଲେ ଭଲ ଲାଗିବନି, ଟାଣ ହବ। ଆଉ ତ ଅରୁଆରେ ପିଠା ହବ, ଟିକେ ଆଳୁ ଲଙ୍କା ପକେଇକି ପିଠା କରିବି। କ'ଣ ସେ ଗୀତଟା ଧନ ବୋଲୁଛୁ? ଚାଲିଗଲା ଆଗରେ କୋଉ ଝିଅ? ରାଇମ୍ସ ହେଲେ ସେତିକି ସମୟ ବୋଲନ୍ତୁ। କି ଗୀତ ପାଟି ତ ଲାଗୁଛି।
କିଏ ଚାଲିଗଲା ଆଗରେ? ଆଗରେ କିଏ ଗଲା?
ଏଇ ଟାନାଣି ଯାଇଥିବ ଆଉ କିଏ। सामने वाले खिड़की में चांद सा टुकड़ा रहता है हमारा। ପାଠ ଅଳ୍ପ ସମୟ ପଢିଦେଲା ତାର ବହୁତ। ଏଇ ସେ ବାଡ଼ିଟା ଦେଲୁ, ମୁଁ ଆଗ ଥୁଏ ଦେ। ନାଇଁ, ଭାଇ ଯେତେବେଳେ ଦରକାର ହବ ମୁଁ ଭାଇ ପାଇଁ ନେବି। ଦେ ଦେ, ମୁଁ ରଖିଦେଇଥିବି, ଦେ। ହଁ, ଦଉଛି।
ଯିଏ ପାଠ ପଢୁନାହିଁ ତାକୁ ବାଡି।
ହୁଁ, କହିଲା ଡାଡିକି ଏସି ସଜାଡ଼ି ଦଉଛୁ, ଗାଡ଼ି ସଜାଡ଼ି ସବୁ, ମୋର ଗୋଟେ ଘୋଡ଼ା ସଜାଡ଼ି ପାରୁନୁ। କି ଇନସଲ୍ଟ ଡାଡିକି।
ଗାଡି ସବୁ ସଜେଇ, ମୋ ଘଣ୍ଟାରେ ଲଗେଇ ପାରୁନି। ଆଜି 20 ଦିନ 25 ଦିନ ହେଲାଣି।
ହେଇଗଲା ରିଲ୍, ଡାଡି ସଜାଡ଼ି ଦେଲା। ଡାଡିର କ୍ୱାଲିଟି ଅଛି କିନ୍ତୁ।
ଧର, ଘଣ୍ଟା ଗାଡି ଲଗଉନାହିଁ ତ କାନ୍ଧରେ।
ଏ ଧନ, ଘଣ୍ଟାକୁ ଇଂଲିଶରେ କଣ କହନ୍ତି ଯୋଉଟା କାନ୍ଥରେ ଲାଗେ? କାନ୍ଥରେ ଯୋଉ ଘଣ୍ଟା ଲାଗେ ତାକୁ କଣ କହନ୍ତି? କଣ କହନ୍ତି ଘଣ୍ଟାକୁ? ହଁ।
ଗୋଟେ ବର୍ଷ ମନେ ରଖୁ।
ରଖ, ଅନ୍ୟମନସ୍କ ରହୁଛି।
ଚାଲ, ଆଉ ଗୋଟେ ଆସିଗଲା। ହାତରେ ଯୋଉଟା ସେ ଜାଣିନି, ଏଇଟା ବହିରେ ଅଛି, ଶିଖେଇଛି ନା, ସେଥିପାଇଁ ମାଇଣ୍ଡରେ ରଖିଛି। ତ ପାଣି ଦେଇଦିଏ, ସେ ଟୋକା ପାଣି ମାଗୁଥିଲା। ନିଅ, ପାଣି ନିଅ ଶୀଘ୍ର ସାର, ଆମେ ଆସିବୁ ମଇଦାନକୁ। ଧର।
ଆଜି ମଇଦାନକୁ ଆସିବୁ।
ଆମେ ନ ଆସିଲେ ତମେ ପଢିବ କେମିତି? ଆମ ବିନା ତମ ଜୀବନ ଅଧୁରା। ଯିଏ ଯୁଆଡ଼େ ସବୁ ଶୋଇପଡ଼ିଲେଣି, ସାର୍ ବି ଶୋଇପଡ଼ିଲେଣି, ଗେଲ ବି ଆମର ଶୋଇଲାଣି। ଜିଦି ଏତେ ରାଗୁଛି କୁହନ୍ତୁ ନା, ରାଗିକି ବାହାରିଥିଲା, ଏସି ରିମୋଟ୍ ଫୋପାଡ଼ି ଦେଲେ। ହଉ, ଶୋ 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 ଶୋ, ଆଉ ମୁଁ ବନ୍ଦ କରିଦେଉଛି, ଶୋ। ଗୁଡୁଲ ବି ଏପଟେ ଶୋଇଲାଣି, ଶୋ। ଶୋଇପଡ଼ିଲା ଗେଲୁ ପୁରା ନାଟ କରି କରି 11ଟା 11:30 ରାତିରେ। ମୋତେ ବି ନିଦ ଲାଗିଲାଣି, ଯିବା ଶୋଇବା। ଆଉ ଗୁଡୁଲ ବି ତାର ଶୋଇପଡ଼ିଲାଣି। ସକାଳ ଆଜି ଆଉ ଚାଲିବାକୁ ଯାଇନି, କାଲି ଉଠିକି ଟିକେ ଚାଲିବାକୁ ଯିବ। ଆଜି ଉଠିକି ଜମା ଗଲାନି, କହିଲା ମୋ ମୁଣ୍ଡ ବିନ୍ଧୁଛି, ମୁଁ ଚାଲିବାକୁ ଯିବିନି। କାଲି ଖରାବେଳେ ଶୋଇନଥିଲା, ସେଇଥିପାଇଁ ଗଲାନି। ଆଜି ଖରାବେଳେ ଏବେ ତାକୁ ପୁରା ଖେଳ ନିଶା ଅନେଇଛି, ଯାଇକି ସେଇଠି ଖେଳୁଛି, ପୁରା ଡେରିରେ ଆସୁଛି ଆଜି। ସେ ଆଜି ବାଡ଼େଇନି, ଖାଲି ତାକୁ ପାଟି କଲି। ବହୁତ ଲେଟ୍ରେ ଆସୁଛି, ପୁରା ଏତେ ଲେଟ୍ରେ ଅନ୍ଧାରରେ ଆସୁଛି। ମୋତେ ଏଠି ବ୍ୟସ୍ତ ଲାଗୁଛି ନା, ଏତେବେଳେ ଯାଇ ସେଠି ରହିଗଲାଠୁ। ଆଉ ଚାଲନ୍ତୁ ଯିବା, ନିଦ ବି ଲାଗିଲାଣି, ଶୋଇବା। ଆଉ ଆଜିର ବ୍ଲଗ୍ ତ ଏତେ ବି କିଛି ଖାସ୍ ନଥିଲା, ଛୋଟିଆ ବ୍ଲଗ୍ଟେ ତ ଫିର୍ ବି ଦେଖନ୍ତୁ। ତାପରେ ଆମର ଆଜି ଭାଇଙ୍କୁ ଜ୍ୱର ହେଇଯାଇଛି ପୁରା। ଖରାବେଳେ ତାଙ୍କୁ ଟିକେ ଅସ୍ତବ୍ୟସ୍ତ ଲାଗୁଥିଲା, ସନ୍ଧ୍ୟାବେଳେ ତାଙ୍କୁ ଜ୍ୱର ହେଇଯାଇଛି। ମାନେ ତୁଳା ରାଶି କିନି ଭଲ ନାହିଁ ନା, ମୁଁ ବି ଘାଣ୍ଟି ହେଉଛି। ଯାହା ମୁଁ ଜାଣିଛି ମୋର କ'ଣ ଦେହ ଖରାପ ହେଉଛି। ମୁଁ ଖାଲି ଦେହ ଦେହ ମାରୁଛି, କାହାକୁ କହିବି, କ'ଣ କରିବି? ଆଉ ଆଙ୍କୁ କହିଲେ ଇଏ ଟେନସନ୍ ନେବେ, ଆଉ କାହାକୁ କହିବି? ତେଣୁକରି ଯାହା ଯେମିତି ନିଜ ଦେହ ଦେହ ମାରୁଛି। ଆଉ ମୋର ତ ଜାଣିଥିବେ ମୋର ଏବେ କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି, ସବୁବେଳେ ନାକ ପାଖ ପୁରା ଶୁଖି ଯାଉଛି, ଶୁଖିକି କୁଣ୍ଡେଇ ହେଉଛି। ଏବେ କମିଯାଇଥିଲା, ପୁଣି 2-3 ଦିନ ହେଲାଣି ସେମିତି ହେଉଛି। କାଲି ବି ଟିକେ କ୍ରିମ୍ ମାରିକି ଶୋଇଥିଲି, ଏବେ ବି କ୍ରିମ୍ ମାରିକି ଶୋଇଛି। କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି, ପୁରା ନାକ ପାଖ ଶୁଖିକି ହାଡ଼ ହେଇଯାଉଛି, କୁଣ୍ଡେଇ ହେଉଛି। ଭାବୁଛି ନହେଲେ ଯାଇକି ଡକ୍ଟର ଦେଖିବି, ଏମିତି କାହିଁକି ହେଉଛି। ଭାଇଙ୍କି ବି ଜ୍ୱର ହେଇଯାଇଛି। ଆଉ ଭାଇଙ୍କର ଆସିକି ଭଲ ନାହିଁ, ମୋର ଆସିକି ଭଲ ନାହିଁ। ଆମ ଦେଢ଼ଶୁର ଭାଇ ବୋଉଙ୍କର ଗୋଟାଏ ରାଶି ନା, ସେଥିଲାଗି। ଆଉ ତୁଳା ରାଶିକି ଟିକେ ଖରାପ ଚାଲିଛି, ସବୁବେଳେ ସମୟ ସମାନ ନଥାଏ ନା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye.